ନମସ୍କାର, ମୁଁ ଶ୍ରେୟା, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ଆଜି ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ନୀଳଗିରି ନଗର ତରଫରୁ ରାଣୀ ଲକ୍ଷ୍ମୀବାଇଙ୍କ ପୁଣ୍ୟତିଥିରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। କରୋନା ମହାମାରୀକୁ ଆଖି ଆଗରେ ରଖି ରକ୍ତର ଅଭାବକୁ ପୂରଣ କରିବା ପାଇଁ ଓ ଭ୍ୟାକ୍ସିନ୍ ନେବାର କିଛି ଦିନ ପର୍ଯ୍ୟନ୍ତ ରକ୍ତ ଦେଇ ହେବନି, ଏହିଭଳି କିଛି ସମସ୍ୟାକୁ ଆଖି ଆଗରେ ରଖି ନୀଳଗିରି ଏବିଭିପି ତରଫରୁ ରକ୍ତଦାନ ଶିବିରଟି ଅନୁଷ୍ଠିତ ହୋଇଥିଲା। ଏଥିରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ବିଧାୟକ ଶ୍ରୀଯୁକ୍ତ ସୁକାନ୍ତ କୁମାର ନାୟକ ଶୁଭ ଉଦ୍ଘାଟନ କରିଥିଲେ। ଏଥିସହିତ ବହୁତ ପୁରାତନ କାର୍ଯ୍ୟକର୍ତ୍ତା, ସମାଜସେବୀ ଓ ଶୁଭେଚ୍ଛୁମାନେ ଉପସ୍ଥିତ ଥିଲେ। ଏହି ଶିବିରରେ ମୋଟ 41 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିସହିତ ନୀଳଗିରିର ପୂର୍ବତନ କାର୍ଯ୍ୟକର୍ତ୍ତା ବୀରେଶ ଚନ୍ଦ୍ର ବାରିକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଜ୍ୟ ବିଶ୍ୱବିଦ୍ୟାଳୟ ପ୍ରମୁଖ ଶ୍ରୀମାନ ଶଶିକାନ୍ତ ମିଶ୍ର, ରାଜ୍ୟ ବିଶ୍ୱବିଦ୍ୟାଳୟ ସଂଯୋଜକ ଲକ୍ଷ୍ମୀନାରାୟଣ ନାୟକ, ବାଲେଶ୍ୱର ଜିଲ୍ଲା ସହ ସଂଯୋଜକ ଜୀବନ ଜ୍ୟୋତି ରାଉତ ଓ ନୀଳଗିରି ଉପସଭାପତି ନିହାର ରଞ୍ଜନ ବେହେରା ଉପସ୍ଥିତ ରହି କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ନୀଳଗିରି ବ୍ଲକ କୋର୍ଡିନେଟର ବିରଞ୍ଚି ନାରାୟଣ ତ୍ରିପାଠୀ, ନଗର ସମ୍ପାଦକ ଗୋପୀବଲ୍ଲଭ ରାଉତ, ଦୁର୍ଗାରଞ୍ଜନ ପାଢ଼ୀ, ଧୀରେନ୍ଦ୍ର ଲେଙ୍କା, ଅରୁଣ କୁମାର ନାୟକ, ସାଇ ସତ୍ୟ ପ୍ରକାଶ ପ୍ରଧାନ, ଜଗଦୀଶ ଟୁଡୁ, ଜ୍ୟୋତି ପ୍ରକାଶ ବାରିକ ଆଦି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ତୁଲାଇଥିଲେ। ସମାଜର ଆବଶ୍ୟକତାକୁ ଅନୁଭବ କରି ଏବିଭିପି ଏହି ରକ୍ତଦାନ ଶିବିରକୁ ବୁଦ୍ଧିଜୀବୀ ମହଲରେ ଖୁବ୍ ପ୍ରଶଂସା କରାଯାଇଛି। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ report, black cat news.
Black cat ନ୍ୟୁଜ୍ର latest update ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।